ବହୁତ ବଡ଼ ଗୋଟେ ଦୁଃଖର ଘଟଣା। ବାଂଲାଦେଶରେ ହିନ୍ଦୁ ମନ୍ଦିର ଆଉ ହିନ୍ଦୁ ଲୋକଙ୍କର ଘର, ଏଇ ଦୁଇଟି ଉପରେ ଆଟାକ୍ ବହୁ ମାତ୍ରାରେ ଦେଖିବାକୁ ମିଳିଛି, ଯେଉଁଠିକି ଇସ୍କନ ମନ୍ଦିର ଆଉ କାଳୀ ମନ୍ଦିରକୁ ଜାଳି ଦେଇଥିବାର ଦେଖିବାକୁ ମିଳିଛି। ଆଉ ଇସ୍କନ ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୋଡ଼ି ଯାଇଥିବା ମୂର୍ତ୍ତିକୁ ଉଦ୍ଧାର କରାଯାଇଛି। ତ ଚାଲନ୍ତୁ ବୁଝିବା ଘଟଣାଟି କ'ଣ, ୟାର ସଲ୍ୟୁସନ୍ କ'ଣ ହେଇପାରିବ ଆଣ୍ଡ ଆଗକୁ କ'ଣ ଚାଲିଛି। ତ ଆଗକୁ ଯିବା ଆଗରୁ ମୁଁ ଆପଣଙ୍କୁ ଦେଖେଇଦେବି, ଏଠି ପିକ୍ଚର ଦେଖି ନିଅନ୍ତୁ। ଦେଖିଲେ କୋଉଠି ନା କୋଉଠି ନିହାତି ଓଡ଼ିଆ ହିସାବରେ ଆପଣ ଆମକୁ ତ ଦୁଃଖ ଲାଗିବ ହିଁ, ବଟ୍ ଏହା ପଛରେ ଯେଉଁ ଘଟଣାବଳୀ ରହିଛି ଆମକୁ ବୁଝିବାକୁ ପଡ଼ିବ। ଏ ବ୍ୟକ୍ତି ଜଣକ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଇଏ ହେଉଛନ୍ତି ବିଜେପି ପାର୍ଟିର ଜଣେ ଲିଡର, ଯିଏକି ଏବେ ପାଇଁ ବିଜେପି ପାର୍ଟିର ୱେଷ୍ଟ ବେଙ୍ଗଲରେ ବା ଆମେ କହିବା ପଶ୍ଚିମବଙ୍ଗରେ ଅପୋଜିସନ୍ ପାର୍ଟିର ଲିଡର ହିସାବରେ ଇଏ ଏଠି ତାଙ୍କର ପୋଜିସନ୍ ହୋଲ୍ଡ କରୁଛନ୍ତି। ଇଏ ଯେଉଁଦିନ ଆପଣଙ୍କର ଶେଖ ହସିନା ଦେଶ ଛାଡ଼ିକି ଚାଲିଗଲେ, ସେଦିନ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଇଣ୍ଡିଆ ରେଡ଼ି ରହିବା ଦରକାର, ଇଣ୍ଡିଆ ରେଡ଼ି ରହିବା ଦରକାର 1 କୋଟି ବାଂଲାଦେଶୀ ହିନ୍ଦୁମାନଙ୍କୁ ଆକ୍ସେପ୍ଟ କରିବା ପାଇଁ। ତ କୋଉଠି ନା କୋଉଠି ଏଇ ଜିନିଷ ସମସ୍ତଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚିନ୍ ଉଠେଇଲା ଯେ ଏତେ ବଡ଼ ପପୁଲେସନକୁ ଆମେ କେମିତି ଆକ୍ସେପ୍ଟ କରିବା, ଏଣ୍ଡ ଯଦି ଆକ୍ସେପ୍ଟ କରୁଛନ୍ତି, ଯଦି ନ କରୁଛନ୍ତି କ'ଣ ହେବ, ଯଦି କରୁଛନ୍ତି କ'ଣ ହେବ? ଏସବୁ ଜିନିଷର ଉତ୍ତର ଦେବା ପାଇଁ ମୁଁ ଆଗକୁ ଧୀରେ ଧୀରେ ଆପଣମାନଙ୍କୁ ନେବି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ ସଦ୍ଗୁରୁଙ୍କର ବି ଟ୍ୱିଟ୍ ଏଠି ଆସିଛି ଆପଣମାନଙ୍କର। ଏଠି ଆମର ଯିଏ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ ବି ଏଠି ଆପଣଙ୍କ ଏସ୍ ଜୟଶଙ୍କର, ତାଙ୍କର ପାର୍ଲାମେଣ୍ଟ ସ୍ପିଚ୍ରେ ବି ସେ ଜିନିଷ କହିଛନ୍ତି କି ହିନ୍ଦୁ ଆଉ ହିନ୍ଦୁ ଟେମ୍ପଲ ମାନଙ୍କ ଉପରେ ଆଟାକ୍ ବାଂଲାଦେଶରେ ଜାରି ରହିଛି। ତାକୁ ନେଇକି ଆମେ ଢାକା ସହିତ, ଯେଉଁଟାକି ବାଂଲାଦେଶର ରାଜଧାନୀ ସହିତ ଆମେ ଟଚ୍ରେ ଅଛୁ, କଥାବାର୍ତ୍ତାରେ ଅଛୁ, ଆମେ ଚେଷ୍ଟା କରୁଛୁ ଜିନିଷକୁ କଣ୍ଟ୍ରୋଲରେ ରଖିବା ପାଇଁ। ଆଉ ବର୍ଡର ସିକ୍ୟୁରିଟି ଫୋର୍ସ ବି ରେଡ଼ି ଅଛନ୍ତି, ବାଂଲାଦେଶର ପୁରା ବର୍ଡରକୁ ଘେରିକି ଅଛନ୍ତି। ଯଦି କିଛି ଲୋକ ଭିତରକୁ ଆସୁଛନ୍ତି ତାହେଲେ ତାକୁ ନିଶ୍ଚିନ୍ତ ନଜରରେ ରଖାଯିବ। ତ ଏଠି ସଦ୍ଗୁରୁ କ'ଣ କହିଛନ୍ତି ଦେଖନ୍ତୁ। ସଦ୍ଗୁରୁଙ୍କ କହିବା ହିସାବରେ ଏଇ ଯେଉଁ ଜିନିଷ ଚାଲିଛି, ଭାରତକୁ ଏଠି ଇଣ୍ଟରଭିନ୍ କରିବାକୁ ପଡ଼ିବ, ଭାରତକୁ ଏଇ ମ୍ୟାଟରରେ ପଶିବାକୁ ପଡ଼ିବ। କାହିଁକି ନା ଭାରତକୁ ଯଦି ମହାନ ହେବାର ଅଛି, ଦେଖନ୍ତୁ ସେ ମହାଭାରତ ଲେଖିଛନ୍ତି, ବଟ୍ ମହାପରେ ଟିକେ ହାଇଫେନ୍ ଲେଖିକି କହିଛନ୍ତି କି ଆମକୁ ଯଦି ଭାରତକୁ ମହାଭାରତ ହେଇକି ରହିବାକୁ ପଡ଼ିବ, ସେଇ ମହାଭାରତ ନୁହଁ, ମହାନ ଭାରତ ହେଇକି ରହିବାକୁ ପଡ଼ିବ, ତାହେଲେ ଏଇ ସମ୍ପ୍ରଦାୟ ବା ସିଭିଲାଇଜେସନକୁ ବଞ୍ଚାଇବା ପାଇଁ ଆମକୁ ନିହାତି ଏ ଭିତରେ ପଶିବାକୁ ପଡ଼ିବ। ତ ଏଠି ସଦ୍ଗୁରୁଙ୍କ କଥା ବି ଏଠି ଆପଣମାନେ ଦେଖିପାରିଲେ। ତ ଆମେ ଯଦି ଆଗକୁ ଦେଖେଇବା, ମୁଁ ଆପଣଙ୍କୁ ଟିକେ ଦେଖେଇବି ବାଂଲାଦେଶର କ'ଣ, ଆମେ ବାଉଣ୍ଡ୍ରିକୁ ଟିକେ ଦେଖିବା। ବାଂଲାଦେଶ ସହିତ ଇଣ୍ଡିଆର କେଉଁ କେଉଁ ଷ୍ଟେଟ୍ ବାଉଣ୍ଡ୍ରି ଟଚ୍ କରିଛନ୍ତି। ଯଦି ଷ୍ଟେଟ୍ କଥା ମୁଁ କହିବି, ତାହେଲେ ରାଜ୍ୟ କଥା କହିବି। ଆପଣଙ୍କର ପ୍ରଥମ ରାଜ୍ୟ ଦେଖିବେ ଆସାମ, ଦେନ୍ ଆପଣଙ୍କର ତ୍ରିପୁରା, ମିଜୋରାମ, ମେଘାଳୟ ଆଣ୍ଡ ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ ଆମେ ଯେଉଁଟା କହୁଛନ୍ତି। ପାଞ୍ଚଟା ରାଜ୍ୟ ବାଂଲାଦେଶ ସହିତ ବର୍ଡରକୁ ସେୟାର କରିଛନ୍ତି। ଯଦି ଆମେ ଦେଖିବା ବାଂଲାଦେଶ ସହିତ ଆମର କେତେ ବର୍ଡର ରହୁଛି, ତାହେଲେ ଆମର ରହିବ କେତେ? 4096 କିଲୋମିଟର। 4096 କିଲୋମିଟର ଆପଣଙ୍କର ରହୁଛି। ଏଇଟା ଆପଣଙ୍କର ଇଣ୍ଡିଆ ଆଣ୍ଡ ଯେତିକି ଆମର ପଡ଼ୋଶୀ ଦେଶମାନେ ଅଛନ୍ତି, ସବୁଠୁ ବଡ଼ ବାଉଣ୍ଡ୍ରି ହେଉଛି ଆମର ବାଂଲାଦେଶ ସହିତ। ଲାଗୁଥାଇପାରେ ଛୋଟ, କିନ୍ତୁ ସବୁଠୁ ବଡ଼ ବାଉଣ୍ଡ୍ରି ଇଣ୍ଡିଆର ଯେତେ ପଡ଼ୋଶୀମାନଙ୍କ ଭିତରେ ବାଂଲାଦେଶ ସହିତ ଆମର ସବୁଠୁ ବଡ଼ ବାଉଣ୍ଡ୍ରି ରହୁଛି। ଏବେ ପ୍ରଶ୍ନ ଆସିଲା ଯେ ବାଉଣ୍ଡ୍ରି ଦେଇକି ଯେତିକି ଆମର ହିନ୍ଦୁ ପରସିକ୍ୟୁସନ୍ ହେଉଛି, ସେମାନେ ଯଦି ପଳେଇ ଆସିଲେ ତାହେଲେ ତାକୁ କେମିତି ମ୍ୟାନେଜ କରାଯିବ, ତାର କ'ଣ ପ୍ରୋଭିଜନ ରହିପାରିବ? ତ ତାକୁ ବୁଝିବା ପାଇଁ ଆମକୁ ଟିକେ ଆଗକୁ ଯିବାକୁ ପଡ଼ିବ। ଆମକୁ ଦେଖିବାକୁ ପଡ଼ିବ ପପୁଲେସନ୍ କେତେ ଅଛନ୍ତି, କେତେ ଲୋକ ଅଛନ୍ତି, ପପୁଲେସନ୍ କେତେ ଅଛନ୍ତି, ଆମକୁ ତାକୁ ବୁଝିବାକୁ ପଡ଼ିବ। ତ ପପୁଲେସନ୍ କଥା ମୁଁ ଯଦି କହିବି, ଦେଖନ୍ତୁ, ବାଂଲାଦେଶ କଥା ମୁଁ ଆଗ କହିଦେଉଛି। ଏବେ ପାଇଁ ବାଂଲାଦେଶରେ 91% ଆପଣମାନଙ୍କୁ ଦେଖିବାକୁ ମିଳିବେ କେତେ? ବାଂଲାଦେଶୀ ମୁସଲିମ ଦେଖିବାକୁ ମିଳିବେ। ତାପରେ ହିନ୍ଦୁ ମାଇନରିଟି ଆପଣ ଯଦି ଦେଖିବେ, ଯେଉଁମାନେ କି ଲାର୍ଜେଷ୍ଟ ମାଇନରିଟି, ସେଥିରେ କେତେ ରହୁଛନ୍ତି? ଅଳ୍ପ ସଂଖ୍ୟକ। ମାଇନରିଟିର ମିନିଂ ହେଉଛି ଅଳ୍ପ ସଂଖ୍ୟକ। ଆପଣଙ୍କର ହିନ୍ଦୁ ମାଇନରିଟି 7.95%, Buddhist 0.61%, ଏମିତି ଟୋଟାଲ 100% ଆପଣ ଦେଖିପାରୁଥିବେ। ଏଇଟା 2022ର ସେନ୍ସସ୍ ଡାଟା ହିସାବରେ ଆପଣ ଦେଖିପାରୁଛନ୍ତି। ମୁଁ ଯଦି ଆପଣଙ୍କୁ କାଲକୁଲେଟ୍ କରିକି ଦେଖେଇବି ମୁସଲିମ ଆଉ ହିନ୍ଦୁମାନଙ୍କ ନମ୍ବର କେତେ ବାଇ ଦ ଇୟର କମିଛି, ତାହେଲେ ଆପଣ ଦେଖିପାରୁଥିବେ 1951 ମସିହାରେ 76% ମୁସଲିମ ଥିଲେ, ଦେନ୍ 22% ଆପଣଙ୍କର ହିନ୍ଦୁ ଥିଲେ। ଏଠି ଆପଣ 2022 ମସିହାକୁ ଦେଖନ୍ତୁ, 91% ଏଠି ମୁସଲିମ ଅଛନ୍ତି ପାଖାପାଖି। ଏଠି ଆପଣଙ୍କର ରାଇଟ୍ 15%ର ଗ୍ରୋଥ୍ ହେଇଛି। ଆଉ ଏଠି ଆପଣମାନଙ୍କର ହିନ୍ଦୁମାନଙ୍କ ସଂଖ୍ୟା କେତେ? 15% କମିଛି ଆପଣମାନଙ୍କର, 7.95% ଆପଣ ଦେଖିପାରୁଛନ୍ତି। 7% ଆଉ କେବଳ ହିନ୍ଦୁ ରହିଛନ୍ତି। ତ ଏବେ ରହିଲା କି ଆମେ ଦେଖିବା ସାର୍ ଇଣ୍ଡିଆରେ କ'ଣ କଣ୍ଡିସନ। ସେଇ ସେମ୍ କଣ୍ଡିସନ ଆପଣ ଯଦି ଇଣ୍ଡିଆରେ ଦେଖିବେ, ତାହେଲେ ଇଣ୍ଡିଆରେ ଆମର ଯଦି 1947 ମସିହାରେ ଦେଖିବେ, ତାହେଲେ ସେଠି ଆପଣଙ୍କର ହିନ୍ଦୁ କେତେ ଥିଲେ? ଆପଣଙ୍କର 85% ଆମର ଇଣ୍ଡିଆରେ ଥିଲେ। ଏବେ ପାଇଁ ଆମର ହିନ୍ଦୁ କେତେ ଅଛନ୍ତି? 79% ଅଛନ୍ତି। ଏଇଟା ହେଉଛି 2011 ସେନ୍ସସ୍ ହିସାବରେ। ଏଗେନ୍ ମୁସଲିମମାନଙ୍କ ନମ୍ବର କେତେ ଥିଲା? 9.8% ଥିଲା। ଏବେ ବଢ଼ିକି କେତେ ହେଇଛନ୍ତି? 14.2% ହେଇଛି। ତ ଏବେ କଥା ଆସିଲା, ଦେଖନ୍ତୁ, ଏଇ ଯେଉଁ ଡାଟା ଆପଣମାନଙ୍କର ରହୁଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ରୁ ଏ ଡାଟା ଏଠି ଆପଣମାନଙ୍କର ଆଣା ହେଇଛି। ତ ଆପଣ ଦେଖିପାରିବେ ଏଇଟା ଯେଉଁଟା ରହୁଛି ଆପଣଙ୍କର ବାଂଲାଦେଶ ବ୍ୟୁରୋ ଅଫ୍ ଷ୍ଟାଟିଷ୍ଟିକ୍ସରୁ ଆଣିଛି, ମୁଁ ନିଜେ ମନରୁ କିଛି କହୁନି। ଏସବୁ ଡାଟା ଅଲରେଡ଼ି ପବ୍ଲିକଲି ଆଭେଲେବୁଲ୍ ଅଛି, ଆପଣ ତାକୁ ଯାଇକି ଦେଖିପାରିବେ। ତ ଏତେ ସବୁ ପରେ କଥା ଆସିଲା କି ଏବେ ଆମେ କରିବା କ'ଣ? ମଝିରେ ଗୋଟେ ଆକ୍ଟ ଆସିଥିଲା ଆମର ପାର୍ଲାମେଣ୍ଟ ଦ୍ୱାରା, ସଂସଦ ଦ୍ୱାରା, ତାକୁ କୁହାଯାଉଥିଲା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ମାନେ ଭାରତର ନାଗରିକତା ପାଇଁ ଆମେ ତିନିଟା କଣ୍ଟ୍ରିର ଛଅଟା ଧର୍ମର ଲୋକମାନଙ୍କୁ ଆମେ ଆମ କଣ୍ଟ୍ରିକୁ ଏଣ୍ଟ୍ରି କରିବା ପାଇଁ ପରମିସନ୍ ଦେଇଥିଲେ, ପ୍ରବେଶ କରିବା ପାଇଁ ପରମିସନ୍ ଦେଇଥିଲେ। ଯଦି ଆମେ ତାକୁ ବୁଝିବା, ଏଠି ଆମକୁ ବୁଝିବାକୁ ପଡ଼ିବ ଯେ ବାଂଲାଦେଶ କ୍ରାଇସିସ୍ ସାଙ୍ଗରେ ଏଇଟା କ'ଣ ରୋଲ୍ ପ୍ଲେ କରୁଛି। ମୁଁ ଏଠି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ଧର୍ମ ହେଉଛି ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜେନ୍, ପାର୍ସି ଆଉ ଖ୍ରୀଷ୍ଟିଆନ।
ତିନିଟା କଣ୍ଟ୍ରିରୁ ଆସିପାରିବେ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିପାରିବେ। ଯଦି ସେ 2014 ମସିହା 31 ଡିସେମ୍ବର ପୂର୍ବରୁ ଆସିଛନ୍ତି, ରାଇଟ୍, ତାହେଲେ ସେ ଏଇଠି ନାଗରିକତା ପାଇପାରିବେ ଆମ ଭାରତରେ। ଏଇ ଜିନିଷକୁ ନେଇକି ବହୁତ କଣ୍ଟ୍ରୋଭର୍ସି ବି ଆସିଥିଲା ଯେ କାହିଁକି ପର୍ଟିକୁଲାର ରିଲିଜିଅନକୁ ଏଠି ଛାଡ଼ି ଦିଆଯାଉଛି। ବହୁତ ସେଥିରେ ଡିସ୍କସନ୍ ବି ଚାଲିଥିଲା। ଆଉ ସେଇ ସମୟରେ ମମତା ବାନାର୍ଜୀ ୟାକୁ ବହୁତ ମାନେ ଅପୋଜ ବି କରିଥିଲେ। କିନ୍ତୁ କାଲିର ସ୍ପିଚ୍ରେ ଆପଣ ଦେଖିପାରିବେ, ମମତା ବାନାର୍ଜୀ କ୍ଲିୟରଲି ରିଇନଷ୍ଟେଟ୍ କରିଛନ୍ତି ଯେ ସେଣ୍ଟର ଯାହା କହିବ, କେନ୍ଦ୍ର ସରକାର ଯାହା କହିବେ, ଆମେ ତାକୁ ନେଇକି ରାଜି ଅଛୁ। କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଆସୁଛି ଯେ ଯଦି ଏ ଆନ୍ଦୋଳନ ଗୋଟେ ଛାତ୍ର ଆନ୍ଦୋଳନ ଥିଲା, ତାହେଲେ ଏତେ ଆଗକୁ ଗଲା କେମିତି? ଯଦି ଛାତ୍ର ଆନ୍ଦୋଳନ ଥିଲା, ଏସବୁ ସରିଗଲା ପରେ କାହିଁକି ଜିନିଷ ଥମିଲାନି? ଯଦି ଛାତ୍ର ଆନ୍ଦୋଳନ ଥିଲା, ତାହେଲେ ଶେଖ ହସିନା ଦେଶ ଛାଡ଼ିଲା ପରେ ତାଙ୍କର ଯେଉଁ ମିଲିଟାରୀ ଏବେ ରୁଲକୁ ସମ୍ଭାଳୁଛି, ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଆସିଲା ଭିତରେ ତାଙ୍କ ମିଲିଟାରୀ କରୁଛି କ'ଣ ଏସବୁ ଜିନିଷ କଣ୍ଟ୍ରୋଲ କରିବାରେ? ଏସବୁ ପ୍ରଶ୍ନ ଆସୁଛି। ପ୍ରଶ୍ନ ତ ମନରେ ବହୁତ କିଛି ରହୁଛି। ତାପରେ ଆପଣଙ୍କ ପାଇଁ ଆମର ଦୁଇଟା ପ୍ରଶ୍ନ ରହୁଛି ଏଠି। ଗୋଟେ ପ୍ରଶ୍ନ ହେଉଛି ଯେ ଯଦି 1 କୋଟି ହିନ୍ଦୁ ଆମ କଣ୍ଟ୍ରିକୁ ଆସୁଛନ୍ତି ବାଂଲାଦେଶରୁ, ଯୋଉଟାକି ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ଶୁଭେନ୍ଦୁ ଅଧିକାରୀଙ୍କର ଆପଣ ଦେଖିପାରିଲେ, ତାହେଲେ ଆମ କଣ୍ଟ୍ରିରେ ରିସୋର୍ସେସର ବହୁତ କମି ରହୁଛି। ରିସୋର୍ସେସର କମି ସହିତ ଆମେ ଏଠି ଯେଉଁ ଜାଗାରେ ଗୋଟେ ଗୋଟେ 500 500 ପୋଷ୍ଟ ପାଇଁ ଲକ୍ଷ ଲକ୍ଷ ପିଲା ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜାଗାରେ ଯେତେବେଳେ ବାହାରୁ ବହୁତ ଲୋକ ଏଣ୍ଟ୍ରି କରିଯିବେ ଦୁଇ ଚାରିଟା ପର୍ଟିକୁଲାର ରାଜ୍ୟକୁ, ତ ସେଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ ସମ୍ବଳକୁ ନେଇକି, ରିସୋର୍ସେସକୁ ନେଇକି ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ। ଦ୍ୱିତୀୟ ଏଠି ଆମ ଆଗରେ ଗୋଟେ ଡିଲେମା ରହୁଛି ବା ଆମର ଚିନ୍ତାଜନକ ବିଷୟ ରହୁଛି, ଯଦି ଭାରତକୁ ଆସିବେନି ତାହେଲେ କୋଉଠିକି ଆସିବେ? ହିନ୍ଦୁମାନେ ଯଦି ଭାରତକୁ ଆସିବେନି, କୋଉଠିକି ଆସିବେ? କାହିଁକି ନା ଆପଣ ପୃଥିବୀରେ କୌଣସି ବି ଦେଶ ଦେଖିବେ, ତାହେଲେ ପର୍ଟିକୁଲାରଲି ହିନ୍ଦୁ ରିଲିଜିଅନର ଏତେ ବଡ଼ ନମ୍ବର ଆପଣଙ୍କୁ କୋଉଠି ଦେଖିବାକୁ ମିଳିବେ ନାହିଁ। ଆଣ୍ଡ ହିନ୍ଦୁମାନଙ୍କୁ ଶରଣ ଦେବା ପାଇଁ ଏମିତି ପର୍ଟିକୁଲାର କୌଣସି କଣ୍ଟ୍ରି ନାହିଁ। ତ ପ୍ରଶ୍ନ ଆପଣଙ୍କ ପାଇଁ ସେ ଦୁଇଟା ରହିଲା। ଆପଣଙ୍କ ମତାମତ ରହିଲା କି ଏବେ କ'ଣ ରହିବା ଦରକାର, ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଷ୍ଟାନ୍ସ ରହିବା ଦରକାର? ଆପଣଙ୍କୁ କ'ଣ ଲାଗୁଛି, ଆମେ ହିନ୍ଦୁ ପପୁଲେସନ ଯେଉଁମାନେ ରହୁଛନ୍ତି ଇସଲାମ ଆମର ବାଂଲାଦେଶରେ ଯେଉଁ ହିନ୍ଦୁ ପପୁଲେସନ ରହୁଛନ୍ତି, ତାଙ୍କୁ ଆମେ ଆମ କଣ୍ଟ୍ରିକୁ ଏଣ୍ଟ୍ରି କରାଇବା କଥା ନା ସେଠି ରଖିକି, ସେଠି ହିନ୍ଦୁମାନେ ରହିକି ତାଙ୍କୁ ଆମେ ପ୍ରୋଟେକ୍ସନ ଦେବା କଥା? ପ୍ରଶ୍ନ ଆପଣଙ୍କ ପାଇଁ, ଉତ୍ତର ଆପଣ କମେଣ୍ଟ ସେକ୍ସନରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଆଣ୍ଡ ସାଙ୍ଗସାଥିମାନଙ୍କୁ ଜଣାଇବେ। ଏମିତି କିଛି ଭିଡ଼ିଓ ଆମେ ନେଇକି ଆସୁ। ଧନ୍ୟବାଦ।